ତମେ ଯେତେ ସେ ସୁଗର କେମିକାଲ୍ସରେ ଭରା କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ, ହେଲେ ଏଇ ପ୍ରଚଣ୍ଡ ଖରାରେ ସବୁ ଓଡ଼ିଆ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣୀ ଟିକେ ମିଳିଗଲେ ଦେହ, ମୁଣ୍ଡ, ଆତ୍ମା ସବୁ ଥଣ୍ଡା ହେଇଯାଏ। ଏହା ତିଆରି ହୋଇଥାଏ ବାସି ଅବଢ଼ା ତୋରାଣୀରୁ। ହେଲେ ଆମେ ଅରୁଆ ଭାତକୁ ଗୋଟେ ଦିନ ତଳେ ପଖାଳିକି ତା ତୋରାଣୀ ନେଇଛୁ। ତାପରେ ସେଥିରେ କିଛି ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ରକୁ ଭଲ ଭାବରେ ଛେଚିକି ଟିକେ ପକେଇଥାଏ ଏବଂ ସେଥିରେ କିଛି ହାଲକା ଖଟା ହୋଇଥିବା ଦହି ସହିତ ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଏବଂ ତା ସହିତ ଚିରା ମରା ହେଇଥିବା କଞ୍ଚା ଲଙ୍କା, କିଛିଟା ଫ୍ରେଶ୍ ଲେମ୍ବୁ ପତ୍ର, କିଛି ଭୃସଙ୍ଗ ପତ୍ର ସହିତ କିଛି କଳା ଲୁଣ ଏବଂ କଟା ହୋଇଥିବା ଲେମ୍ବୁ ସହିତ ଲାଷ୍ଟରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଏବଂ ଶେଷରେ କିଛି ଧନିଆ ପୁଦିନା ପତ୍ର ପକେଇକି ରେଡି କରିଦେବା ଆମର ଟଙ୍କ ତୋରାଣୀ। ତ ଚାଲନ୍ତୁ, ଏପ୍ରିଲ 7 ୱାର୍ଲଡ ହେଲ୍ଥ ଡେରୁ ଆମେ ଶପଥ ନେବା, କୋଲ୍ଡ ଡ୍ରିଙ୍କସ୍ ବନ୍ଦ କରିବା ଆଉ ଅତି କମ୍ ଖର୍ଚ୍ଚରେ ପ୍ରୋବାୟୋଟିକରେ ଭରପୁର, ହାଇଡ୍ରେଟିଂ ଏବଂ ପ୍ରିଜର୍ଭେଟିଭ୍ ଫ୍ରି ଆମ ଏ ଦେଶୀ ଟଙ୍କ ତୋରାଣୀ ପିଇବା। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବ ଆଉ ତମକୁ ଟଙ୍କ ତୋରାଣୀ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବନି।